Hello friends, Om Sairam, welcome again to my channel Subalagna's Food and Life. ଆଉ ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି, କିଛି ଅଲଗା। ତ ମୁଁ ଆଜି ଗୋଟେ ଗୀତ ଗାଇବାକୁ ଯାଉଛି। ବହୁତ ଜଣ ମାନେ ସମସ୍ତେ ଲାଷ୍ଟ ଟାଇମ୍ ଯେତେବେଳେ ଗୀତ ଗାଇଥିଲି, ଆପଣଙ୍କ ପାଖରୁ ବହୁତ ସାରା ଭଲ ପାଇବା ମିଳିଥିଲା। ତ ଗୀତ ଗାଇବା ମୋତେ ବହୁତ ପସନ୍ଦ। ମୁଁ ଜାଣେନି କେମିତି ଗାଏ, ବଟ୍ ଆପଣମାନେ ଯେତିକି ପସନ୍ଦ କରୁଛନ୍ତି, ଲାଗୁଛି କି ଠିକ୍ଠାକ୍ ଗାଇ ନେଉଛି। ଆଉ ମୋତେ ତ ବହୁତ ସ୍ପେଶିଆଲି ମୋତେ ବହୁତ ପସନ୍ଦ ମୁଁ ଗୀତ ଗାଇବା ପାଇଁ। ଆଉ ତ ମୁଁ ବେଶୀ କିଛି କହିବିନି, ଷ୍ଟାର୍ଟ କରିବି। ମୁଁ ଗୋଟେ ଓଡ଼ିଆ ଗୀତ ନେଇକି ଆସିଛି, ଆଲବମ୍ ସଙ୍ଗ୍, ଯେଉଁଟାକି ଇରା ମହାନ୍ତି ଗାଇଥିଲେ। ଆଉ ସେ ଗୀତଟା ମୋର ଛୋଟବେଳଠୁ ହିଁ ଆଜି ଯାଏଁ ବହୁତ ପସନ୍ଦ। ଆଉ ମୁଁ ସେଇଟା ମୋର କଲେଜ ଫଙ୍କସନ୍ରେ ବି ଗାଇଥିଲି। ମ୍ୟାକ୍ସିମମ୍ ଟାଇମ୍ ମୁଁ ସେଇଟା ହିଁ ଗାଏ। ମୁଁ ଯେତେବେଳେ ମାନେ ରହେ ବି ଘରେ ବି ଏମିତି ଖାଲି ଖାଲିରେ ବସିଥାଏ, ସେଇ ଗୀତଟା ହିଁ ଗୁନଗୁନଉଥାଏ। ମୋର ଜାଣେନି କ'ଣ ପାଇଁ ଇରା ମହାନ୍ତିଙ୍କର ସେଇ ବହୁତ ଗୀତ ଗାଇଛନ୍ତି ଇରା ମହାନ୍ତି, ବଟ୍ ମୋତେ ସେଇ ସ୍ପେଶାଲ୍ ଗୀତଟା କାହିଁକି କେଜାଣି ଗୋଟେ ମନକୁ ଛୁଇଁଯାଏ। ଆଉ ମୋତେ ସ୍ପେଶିଆଲି ମୋତେ ବହୁତ ଭଲ ଲାଗେ ସେ ଗୀତଟା। ତ ମୁଁ ସେ ଗୀତଟା ଆଜି ଆପଣମାନଙ୍କ ପାଇଁ ଗାଇବାକୁ ଯାଉଛି ଆଉ ଗାଇବି। ଜାଣେନି କେମିତି ଗାଇବି, ବଟ୍ ଟ୍ରାଏ କରିବି ବେଷ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ମୁଁ ଏବେ ଷ୍ଟାର୍ଟ କରିବି। ଧିରେ ଧିରେ ତୁ ଜୀବନରେ ମୋର ଆରେ, ଧିରେ ଧିରେ ତୁ ଜୀବନରେ ମୋର ଆରେ, ଜୁଇ ମୋର ଜଳିବା ଯାଏଁ ପାଖେ ପାଖେ ତୁ ଥାରେ। ଧିରେ ଧିରେ ତୁ ଜୀବନରେ ମୋର ଆରେ, ଜୁଇ ମୋର ଜଳିବା ଯାଏଁ ପାଖେ ପାଖେ ତୁ ଥାରେ। ଧିରେ ଧିରେ ତୁ ମନ ଝରକା ଡେଇଁଲୁ ଯଦି, କଲୁ କାଇଁ ଏତେ ଡେରି? ସକାଳେ ଆସି ସଞ୍ଜ ନଇଲେ ଯିବୁନି ପୁଣି ଫେରି। ମନ ଝରକା ଡେଇଁଲୁ ଯଦି, କଲୁ କାଇଁ ଏତେ ଡେରି? ସକାଳେ ଆସି ସଞ୍ଜ ନଇଲେ ଯିବୁନି ପୁଣି ଫେରି। ସାଜିଲୁ କୁଣିଆ ଯଦି ମୋ ମନର ମାଟି ଘରେ, କୁଣିଆ ଆସେ ନା କେବେ କାହା ଘରେ ଖାଲି ହାତରେ। ଆଣିନୁ ଯଦି ଟୋପେ ସିନ୍ଦୁର ନେଇ ଆସିବୁ ତୁ ଯାରେ। ଧିରେ ଧିରେ ତୁ ଜୀବନରେ ମୋର ଆରେ, ଧିରେ ଧିରେ ତୁ। ରାବଣ ସିନା ଭିକାରୀ ସାଜି କରିଥିଲା ସୀତା ଚୋରି, ଲକ୍ଷ୍ମଣ ଗାର ଡେଇଁ ସାରିଛି ନେଇଯାରେ ମତେ ଧରି। ରାବଣ ସିନା ଭିକାରୀ ସାଜି କରିଥିଲା ସୀତା ଚୋରି, ଲକ୍ଷ୍ମଣ ଗାର ଡେଇଁ ସାରିଛି ନେଇଯାରେ ମତେ ଧରି। ରଖିବୁ ନାହିଁ ରେ ମତେ ତୋ ମନ ପଞ୍ଚବଟୀରେ, ରାଜି ମୁଁ ହେଇଛି ତୋର ରାଣୀ ସାଜି ରହିବି ରେ। ମୋର ହବୁ, ମୋ ପାଖେ ଥିବୁ, ରାଣ ମୋର ତୁ ରେ। ଧିରେ ଧିରେ ତୁ ଜୀବନରେ ମୋର ଆରେ, ଧିରେ ଧିରେ ତୁ ଜୀବନରେ ମୋର ଆରେ, ଜୁଇ ମୋର।
ଜଳିବା ଯାଏ ପାଖେ ପାଖେ ତୁ ଥାରେ, ଧିରେ ଧିରେ ତୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୀତ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋର ଚ୍ୟାନେଲକୁ ଯଦି ଆପଣମାନେ ଏବେ ଯାଏଁ ବି ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିଲେ ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ଭିଡ଼ିଓକୁ ଏନ୍ଜୟ କରିପାରିବେ। ତ ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।